ସବୁ ସାଇ ଡିଭୋଟି ମୋର କୋଟି କୋଟି ପ୍ରଣାମ। ଜୟ ଶ୍ରୀ ସାଇ। ବିଷକୁ ପିୟୁଷ କର, ପଥରକୁ ପାଣି ଅହେ ବାବା ମଣି। ବିଷକୁ ପିୟୁଷ କର, ପଥରକୁ ପାଣି ଆହେ ବାବା ମଣି। ଚନ୍ଦନ ଆସ କର, ଚନ୍ଦନ ଆସ କର, କୋଡ଼ିଆକୁ ପୁଣି ଆହେ ବାବା ମଣି, ଆହେ ବାବା ମଣି। ବିଷକୁ ପିୟୁଷ କର, ପଥରକୁ ପାଣି ଆହେ ବାବା ମଣି। ବିଷକୁ ପିୟୁଷ କର, ପଥରକୁ ପାଣି। ଠିକ୍ ସେମିତି ମୋର ଅନୁଭୂତି ଠିକ୍ ଏଇଠି ଅଛି, ମାନେ ବିଷକୁ ପିୟୁଷ କର, ପଥରକୁ ପାଣି। ଟିକେ ଗୀତଟା ଟିକେ ସୁନ୍ଦର ଲାଗେ ମୋତେ, ମୋର ଫେଭରାଇଟ୍ ଗୀତ ଇଏ। ସେମିତି ପ୍ରତ୍ୟେକ କ୍ଷେତ୍ରରେ, ରୋଷେଇ କତିରୁ ହଉ, ଗାଡ଼ି ଘୋଡ଼ାରେ ଯିବା ବାଟରେ ହଉ, ଯଦି କିଛି ଅସୁବିଧା ଥିବ, ମୁଁ ଦେଖିବି ଆଗରେ ଅସୁବିଧା ଅଛି, ବାବାଙ୍କୁ ସାଙ୍ଗେ ସାଙ୍ଗେ ସ୍ମରଣ କରିଥାଏ, ବାବା ଆପଣ ରକ୍ଷା କରନ୍ତୁ। ସେମିତି ପ୍ରତ୍ୟେକ କ୍ଷେତ୍ରରେ ମୋର ଅନୁଭୂତି ଆସିଥାଏ। ମୁଁ ଯଦି କିଛି ରୋଷେଇ ବସେଇଥିବି, ପୋଡ଼ି ଯାଉଥିବ, ପୋଡ଼ି ଆସୁଥିବ, ମୋତେ ସେଠି ବାବା ରକ୍ଷା କରିଥାନ୍ତି। କାହିଁକି ନା ପରିବାରର ଭିତରେ ଯାହାହେଲେ ସ୍ୱାମୀ, ପୁଅ ମୋର ଯେତିକି ଅଛନ୍ତି, ସେ ତ ଖାଇବେ। ଯଦି କିଛି ଘଟଣା ଘଟିଗଲା, ପୁଣି ଗଣ୍ଡଗୋଳ ହେଇଯିବ ନା। ତେଣୁକରି ବାବା ପ୍ରତ୍ୟେକ କ୍ଷେତ୍ରରେ ମୋତେ ଜଗିଥାନ୍ତି, ପ୍ରତ୍ୟେକ କ୍ଷେତ୍ରରେ ମୋତେ ଅନୁଭୂତି ଦେଇଥାନ୍ତି। ଆଉ ଏମିତି ବି ମୁଁ ଯଦି କୌଣସି ଜିନିଷ ଗୋଟେ ରୋଷେଇ 5 ପ୍ରକାର ହେଇଛି, 4 ପ୍ରକାର ଦେଇଦେଇଛି, ଆଉ ଗୋଟେ ପ୍ରକାର ରହିଯାଇଛି, ଜଷ୍ଟ ଖାଇ ବସୁଥିବି, ତାଙ୍କୁ ଦେଇ ଦେଇ ସାରିକି ସେ ଖାଇ ବସୁଥିବି, ମନେ ପକେଇ ଦିଅନ୍ତି, ଆରେ ଅମକ ଜିନିଷଟା ତ ଦେଇନି। ଫଟକିନି ମୁଁ ଦୌଡ଼ିଯିବି, ସେ ଜିନିଷଟା ଦେଇନି। ତେଣୁ ସବୁରି କ୍ଷେତ୍ରରେ ଆପଣମାନେ ତ ବାବାଙ୍କୁ ମନେ ପକାଉଛନ୍ତି, ବାବାଙ୍କୁ ସବୁବେଳେ ମୁଁ ଭଲ ପାଇଲି, ବାବାଙ୍କୁ ମନେ ପକେଇଲି। ବାବା କହୁଥିଲେ ତ ଆଉ କିଏ କ'ଣ ମୋ ବାପା ବୋଉ ଦଣ୍ଡରେ ଆସି କହୁଛନ୍ତି ନା? ସବୁରି ମୂଳରେ ଯଦି ଆମେ ତାଙ୍କୁ ମନେ ପକେଇବା, ସେ ଆମକୁ ମନେ ପକେଇବେ। ଆଉ ନିଶ୍ଚିତ ତାଙ୍କ ଆମେ ଖାଇଲା ପୂର୍ବରୁ ପ୍ରସାଦଟିଏ ବନଉଛୁ, ତାଙ୍କୁ ଆମେ ପ୍ରଥମ ପ୍ରସାଦ ଆମେ ପ୍ରଭୁଙ୍କୁ, ପ୍ରଭୁ ବୋଲି ଆମେ ଡାକିବାନି, ଯାହାହେଲେ ସେ ଆମର ଏ ଘରର କର୍ତ୍ତା ହର୍ତ୍ତା କର୍ତ୍ତା ଦୈବ ବିଧାତା। ସେ ଘର ଖଣ୍ଡେ ଦେଇଛନ୍ତି ବୋଲି ଆମେ ତାଙ୍କୁ ଭଡ଼ା ସ୍ୱରୂପ ଆମେ ତାଙ୍କୁ ଭଡ଼ା ଦେଇକି ରହୁଛେ। ପ୍ରଭୁଙ୍କୁ ଆମେ ତ ଭଡ଼ା ଦେଇପାରୁନି କି ଏମିତି ବି ତାଙ୍କ ଋଣ ଶୁଝି ପାରୁନୁ, ଟଙ୍କାଟାର ମୁଣ୍ଡ ନୁହେଁ। କାହିଁ ବଡ଼ ବଡ଼ କଥା କହିବି, କିନ୍ତୁ ଯାହା ହଉ ବାବାଙ୍କ ଆଶୀର୍ବାଦରୁ ଆଜି ଭଲରେ ଅଛି ବୋଲି ଭଲ କଥା ପଦେ କହୁଛି। ଯେତେ ଦିନ ଅଛି ଆପଣମାନଙ୍କ ପାଖରେ ନିଶ୍ଚିତ ମୁଁ ଭଲ ପଦେ ସାଇବାବାଙ୍କ କଥା କହିବି, ମହାପ୍ରଭୁଙ୍କ କଥା ବି କହିଥାଏ। ଯେତିକି ଆସେ ନିପ ମୁଣ୍ଡ ଯେତିକି ଆସିଲା କହିଲେ, ଆଉ କ'ଣ ସେଥିରେ କ'ଣ ଅଛି କଥା? ଆମେ କାମ କରୁଛୁ, ଗୋଟିଏ କାମ କ'ଣ ଗୋଟିଏ ଜାଗାରେ ନିର୍ଦ୍ଧାରିତ ହେଇ କରୁଛୁ, ତାପରେ ପୁଣି ପଚାଶଟା କାମ ହେଉଛି ନା ନାହିଁ? ଠିକ୍ ସେମିତି ସବୁବେଳେ ତ ଭଲ କଥା କହି ହେବନି। ଆମକୁ ଯେତିକି ଜ୍ଞାନ ପ୍ରଭୁ ଦେଇଛନ୍ତି, ସେତିକି ଦୁଇ ପଦ କହିଦେଲେ ପ୍ରଭୁ ଆପଣମାନଙ୍କୁ ଖୁସି ଲାଗୁଛି, ମୋତେ ବି ଭଲ ଲାଗୁଛି, ଶାନ୍ତି ମିଳୁଛି। ଜୟ ଶ୍ରୀ ସାଇ। ଆପଣ ସମସ୍ତେ ଭଲରେ ଥାଆନ୍ତୁ।